ଲଲେସନେସ୍ ସୋସାଇଟି କାହିଁ ହେଇଛି? ଗୋଟେ ନାରୀର ବଳାତ୍କାରରେ ଯଦି ମୁଖ୍ୟମନ୍ତ୍ରୀ ମୁହଁ ଖୋଲିଥାନ୍ତେ, ଆଉ ଏଭଳିଆ କଥା କହୁନାହାନ୍ତି ପୋଲିସ ବାଲେ ଯେ ଗୋଡ଼ ଭାଙ୍ଗ, ହାତ ଭାଙ୍ଗ ବୋଲିକିରି ସେ ରେପିଷ୍ଟମାନଙ୍କ ବିରୁଦ୍ଧରେ କାହିଁ କହୁନାହାନ୍ତି? ସମାଜକୁ ନ୍ୟାୟକୁ ନିୟନ୍ତ୍ରଣ କରିବା ଲାଗି, ମହିଳାମାନଙ୍କୁ ନ୍ୟାୟ ଦେବା ପାଇଁ ସେମାନେ କଡ଼ା କଥା କାହିଁ କହୁନାହାନ୍ତି? ସେମାନେ କଡ଼ା କଥା କହୁନାହାନ୍ତି ମହିଳାକୁ ନ୍ୟାୟ ଦେବା ପାଇଁ। ପିଲାମାନେ ସତ କଥା କହିବେ, ତାଙ୍କୁ ଭୟ ଦେଖାଇବେ।
ଅଫିସ ବସି ମାରିବା ସହିତ ତାକୁ ଟେକିକି ଟାଣି ଘୋଷାରିକି ନେଉଥିଲେ ବୋଲି ଯାହା ଅଭିଯୋଗ କରୁଛି।
ହେଁ?
ଅଫିସ ବସି ମାରିବା ସହିତ ତାକୁ ଘୋଷାରିକି
ନାଇଁ, ଅଫିସ କେତେ ଜେଇକୁ ମାରିଲେଣି, କେତେ ଅଫିସରକୁ ବିଜେପି ସରକାରରେ ମାରି ସାରିଲେଣି। ଆଉ ବିଜେପି ସରକାର ଯେତେ ପାର୍ଟିର ଲୋକମାନେ ତ ସାରା ଭାରତବର୍ଷର ଉତ୍ସବ ମନେଇ ଆସିଥିଲେ। ଉତ୍ସବିଆ ସରକାର ଉତ୍ସବ ମନାଉଥିଲା, ଜଗନ୍ନାଥଙ୍କ ରଥଯାତ୍ରା କରୁନଥିଲା। ଉତ୍ସବ ମନାଇବା ପାଇଁ ପୁରୀରେ ସମସ୍ତେ ଥିଲେ ଆଉ ଉତ୍ସବ ମନେଇଲେ ବୋଲି ଆଜି ଏତେ କଥା ହେଲା।
ପୋଲିସ କ'ଣ ସରକାରଙ୍କ ଗୁଣ୍ଡା ବୋଧେ, ସେଥିପାଇଁ କାମ କରୁଛି।
ପୋଲିସକୁ ସେମାନେ ଗୁଣ୍ଡା ଭଳିଆ ବ୍ୟବହାର କରିବା ପାଇଁ ଚେଷ୍ଟା କଲେ। ରଥଯାତ୍ରାରେ ତ ପୋଲିସକୁ ନେଗ୍ଲେକ୍ଟ କରିଦେଲେ, ଇଗ୍ନୋର କରିଦେଲେ। ଆରଏସ୍ଏସ୍ ବାଲେ ରଥଯାତ୍ରା ଚଲେଇବେ ଭଳିଆ ବ୍ୟବହାର କଲେ, ସେଥିପାଇଁ ଏତେ କଥା ହେଲା।